ଆନନ୍ଦପୁର ପଞ୍ଚାୟତରେ ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ ଉତ୍ସବ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଆନନ୍ଦପୁର panchayat ଖର୍ତ୍ତାଙ୍ଗ ଗାଁରେ ଆଜି ବିଭିନ୍ନ ପ୍ରକଳ୍ପ ଉଦ୍ଘାଟିତ ହେଉଥିବା ଦେଖିବାକୁ ମିଳିଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତାପ ଜେନା ଯୋଗ ଦେଇଥିଲେ। ଏହି ଅଞ୍ଚଳର ଉନ୍ନତି ପାଇଁ ସରକାରୀ ସ୍ତରରେ ସବୁ ପ୍ରକାର ସହଯୋଗୀ ଜାରି ରହିଥିବା ବେଳେ ବିରୂପା ନଦୀ ବନ୍ଧକୁ ସୁଦୃଢ଼ କରାଯିବା ସହ ଏହି ରାସ୍ତାକୁ କଂକ୍ରିଟ ରାସ୍ତାରେ ପରିଣତ କରାଯିବାକୁ 50 ଲକ୍ଷ ଟଙ୍କା ଯୋଗାଇ ଦିଆଯାଇଛି ବୋଲି ଶ୍ରୀ ଜେନା କହିଥିଲେ। ଏହି ଅବସରରେ ଶ୍ୱେତ ମାଳତୀ କ୍ଲବର ନୂତନ ଗୃହକୁ ବିଧାୟକ ଉଦ୍ଘାଟନ କରିଥିଲେ। ଖର୍ତ୍ତାଙ୍ଗ ଚଣ୍ଡୀ ମନ୍ଦିର ମଣ୍ଡପକୁ ଶ୍ରୀ ଜେନା ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ଉତ୍ସବରେ block ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ଶିକ୍ଷାବିତ ପ୍ରତାପ ଚୌଧୁରୀ, କୁଣ୍ଡି ସମବାୟ ସମିତି ସଭାପତି ଅଖିଳେଶ ମହାନ୍ତି, ସରପଞ୍ଚ ରେଣୁବାଳା ଭୂୟାଁ, ସମିତି ସଭ୍ୟା ଭବାନୀ ଶଙ୍କର ବେହେରା, ସାମାଜିକକର୍ମୀ ଲଳିତ ମହାପାତ୍ର, ପ୍ରମୋଦ ବେହେରା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। କଟକରୁ ସୁରେଶ ବଳଙ୍କ ରିପୋର୍ଟ, OdishaLive TV.
ଆଶା କରୁଛି ଆପଣ Odisha live ଟିଭିକୁ ୟୁଟ୍ୟୁବରେ subscribe, ଫେସବୁକରେ follow ଆଉ ପ୍ଲେ ଷ୍ଟୋରରୁ application download କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।